ତ ଆଜି ଗାଡ଼ି କେତେ ଖଣ୍ଡ ପାଖାପାଖି ଦେଖିବା ଆମେ?
ପାଖାପାଖି 55 ଖଣ୍ଡ ଗାଡ଼ି 1 ଲକ୍ଷ ଟଙ୍କାରୁ କରିବା।
ଲକ୍ଷେ ଟଙ୍କା ଷ୍ଟାର୍ଟ କରିବା।
ଲକ୍ଷେ ଟଙ୍କା।
ସେଭ୍ରୋଲେଟ୍ର କ୍ରୁଜ୍ କହିବାକୁ ଗଲେ ପୁରା ତମ୍ପ ସାପ।
ମାତ୍ର 4,99,000 ରଖା ହେଇଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଗୋଟେ ରୋଜଗାରିଆ ପୁଅ।
ରୋଜଗାରିଆ ପୁଅ।
ରୋଜଗାର ମାତ୍ର ଲକ୍ଷେ ଟଙ୍କାରେ କ୍ରେଟା ଗାଡ଼ି ନେବେ।
ଓକେ।
ପ୍ରାଇସ୍ 29,999।
ହଁ।
ଲିନିଆ ଗାଡ଼ି ଆଜିଟ୍ କଣ୍ଡିସନ, ରନିଂ କଣ୍ଡିସନ ଅଛି, ଷ୍ଟାର୍ଟିଂ କଣ୍ଡିସନ ଗାଡ଼ି ଅଛି, ଆଜିଟ୍ କଣ୍ଡିସନ ନେବେ 1,20,000। ଗାଡ଼ି ମାତ୍ର 2.5 ଲକ୍ଷ ଟଙ୍କା।
ଲକ୍ଷେ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଗୋଟେ ନୂଆ ଫ୍ରେଶ୍ ଷ୍ଟକ୍ ଭିଡ଼ିଓରେ। ଆମେ ଅଛୁ ବର୍ତ୍ତମାନ ସମ୍ ହସ୍ପିଟାଲ ଲୋକେସନ୍। ଆଉ ଆପଣମାନେ ଜାଣିଛନ୍ତି ସମ୍ ହସ୍ପିଟାଲ ଲୋକେସନରେ ସବୁଠୁ ବଡ଼ ସୋରୁମ୍ ଗାଡ଼ିର କ'ଣ ନା ହେଉଛି ଠିକ୍ ଅଛି।
ପିକେ ଅଟୋ ଡିଲ୍ସ।
ହାପି ଭାଇ, ଜୟ ଜଗନ୍ନାଥ। ଭଲ ଅଛ?
ଜୟ ଜଗନ୍ନାଥ ଭାଇ, ବହୁତ ବଢ଼ିଆ ଅଛି।
ତ ଆମ ସାନ ଭାଇ ହାପି ଆସିଯାଇଛନ୍ତି, ଯିଏକି ସବୁବେଳେ ପିକେ ଅଟୋ ଡିଲ୍ସ ତରଫରୁ ଭିଡ଼ିଓଜ ଆପଣଙ୍କ ପାଇଁ ନେଇକି ଆସନ୍ତି, ବଢ଼ିଆ ବଢ଼ିଆ ମଡ଼େଲ ନେଇକି ଆସନ୍ତି ଆଉ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଗାଡ଼ି ନେଇକି ଆସନ୍ତି। ତ ସେଇଭଳିଆ ଭାଇରାଲ କିଛି ଗାଡ଼ିକୁ ନେଇକି, କିଛି କିଛି ଗାଡ଼ି ନୁହଁ, ବହୁତ କିଛି ଗାଡ଼ିକୁ ନେଇକି ଆମେ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଲୋକେସନ୍ ଜାଣିଦେବା, ଲୋକେସନ୍ କ'ଣ?
ଲୋକେସନ ଆପଣ ପ୍ରପର ପୁରୁଣା ସମ୍ ହସ୍ପିଟାଲ, ଯୋଉଟାକି କଳିଙ୍ଗ ଷ୍ଟୁଡ଼ିଓ ଛକ, କଳିଙ୍ଗ ନଗର ସାଇଡ଼ରେ ଯେଉଁ ସମ୍ ହସ୍ପିଟାଲ ଅଛି, ଗୋଲେଇ ଛକରେ ପହଞ୍ଚିଯିବେ। ସମ୍ ହସ୍ପିଟାଲ, ସମ୍ ମେଡ଼ିକାଲ ସାମ୍ନା ଗୋଲେଇ ଛକ, ରାଇଟ୍ ଟର୍ନ ନେଇ ତଳକୁ ଗଡ଼ିଯିବେ। ଗଡ଼ିଗଲା ପରେ ଲେଫ୍ଟ ସାଇଡ଼ରେ ପଡ଼ିବ ପିକେ ଅଟୋ ଡିଲ୍ସ। ଯଦି ନ ଜାଣିପାରୁଛନ୍ତି, ଗୁଗଲ ମ୍ୟାପ୍ରେ ପିକେ ଅଟୋ ଡିଲ୍ସ ସର୍ଚ୍ଚ କରନ୍ତୁ, ଲୋକେସନ ପିନ୍ ପଏଣ୍ଟରେ ଆସି ପହଞ୍ଚି ପାରିବେ। ତାପରେ ବି ଯଦି କିଛି ଅସୁବିଧା ହେଉଛି, କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଶୋ କରୁଛି, କଣ୍ଟାକ୍ଟ କଲେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଇମିଡ଼ିଏଟ୍ ଲୋକେସନ ଫରୱାର୍ଡ଼ କରିଦିଆଯିବ।
ଓକେ।
ଆସିକି ଆରାମସେ ଆପଣ ଗାଡ଼ି ଭିଜିଟ୍ କରି ଆପଣ ଡ୍ରିମ୍ କାର୍ ଚଏସ୍ କରି ନେଇକି ଯାଇପାରିବେ।
ବାକି ରହିଲା ଗାଡ଼ି ବିଷୟରେ ଟିକେ କଥା ହେଇଛି। ଆଜି ବୋଧେ ସବୁ ଭେରାଇଟିଜ୍ର ଗାଡ଼ି ଆମ ପାଖରେ ଅଛି।
ପାଖାପାଖି ସବୁତକ ବଡ଼ ଗାଡ଼ି ପ୍ରାୟ ଅଛି ଆଉ ସବୁ ଯାକ ବଢ଼ିଆ କଣ୍ଡିସନ ଗାଡ଼ି ଅଛି ଆଉ ମିନିମମ୍ ଟୁ ମିନିମମ୍ ଡାଉନ୍ ପେମେଣ୍ଟରେ ହେବ ଆଉ ସବୁର କଣ୍ଡିସନ ବହୁତ ଭଲ।
ଓକେ, ତ ଆଜି ଗାଡ଼ି କେତେ ଖଣ୍ଡ ପାଖାପାଖି ଦେଖିବା ଆମେ?
ପାଖାପାଖି 55 ଖଣ୍ଡ ଗାଡ଼ି ଅଛି।
ଆଉ ଷ୍ଟାର୍ଟିଂ ଗାଡ଼ି ରେଞ୍ଜ କେତେରୁ ଅଛି ଆମର?
ଷ୍ଟାର୍ଟିଂ ରେଞ୍ଜ ଅଛି ଲକ୍ଷେ କୋଡ଼ିଏରୁ କରିବା ଆଜି ଷ୍ଟାର୍ଟ।
ଲକ୍ଷେ କୋଡ଼ିଏରେ ଆମେ ଷ୍ଟାର୍ଟ କରିଦେବା।
ଲକ୍ଷେ କୋଡ଼ିଏ, ଲକ୍ଷେ ଟଙ୍କାରୁ କରିବା।
ଲକ୍ଷେ ଟଙ୍କା ଷ୍ଟାର୍ଟ କରିବା।
ଲକ୍ଷେ ଟଙ୍କାରୁ ଗୋଟେ ରୋଜଗାରିଆ ପୁଅଠୁ ଷ୍ଟାର୍ଟ କରିବା।
ଓକେ, ଆଉ ଗୋଟେ କଥା, ଟିକେ ଇନଷ୍ଟା ପେଜ୍ ବିଷୟରେ କହିଦିଅ।
ଆଉ ଯଦି ଆପଣ ପିକେ ଅଟୋ ଇନଷ୍ଟା ପେଜ୍କୁ ଆପଣ ଯଦି ଫଲୋ କରିନାହାନ୍ତି, ପିକେ ଅଟୋ ସର୍ଚ୍ଚ କରି ଇନଷ୍ଟାଗ୍ରାମରେ ଆପଣ ଫଲୋ କରିଦେଲେ ଇନଷ୍ଟାଣ୍ଟ ଯେଉଁ ଗାଡ଼ି ଆସି ପଡ଼ୁଛି, ତା ଦେହରେ ସିଙ୍ଗିଲ୍ ଗାଡ଼ିର ଭିଡ଼ିଓ ପଡ଼ିଯାଉଛି, ଅପଲୋଡ଼ ହେଇଯାଉଛି। ଆପଣମାନେ ଯେଉଁଟାକି ଚାହୁଁଛନ୍ତି, ପଛରେ ଦେଖୁଛନ୍ତି ଭିଡ଼ିଓଟା, ଆପଣ ଇମିଡ଼ିଏଟ୍ ଗାଡ଼ିର ଭିଡ଼ିଓ ଦେଖିପାରିବେ। ଆଉ ଇମିଡ଼ିଏଟ୍ ଦେଖିକି ଆପଣ ଯେଉଁ ଗାଡ଼ିର ରିକ୍ୱାରମେଣ୍ଟ ଥିଲା, ଗାଡ଼ି ପଳେଇ ଯାଉଛି ପ୍ରାୟ, ଆପଣ ଇମିଡ଼ିଏଟ୍ ଦେଖିକି ଫାଇନାଲ୍ କରି ଆପଣ ଡ୍ରିମ୍ କାର୍ ଚଏସ୍ କରି ନେଇକି ଯାଇପାରିବେ। ଆଉ ସେଇ ପେଜ୍କୁ ଆପଣ ଯଦି ଫଲୋ କରିଦେବେ ଇନଷ୍ଟାଗ୍ରାମ ପିକେ ଅଟୋ ଡିଲ୍ସକୁ, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଅପଡେଟ୍ ରହିବ। ଗାଡ଼ି ଆସିଲା ମାନେ, ଗାଡ଼ି ପଡ଼ିଲା ମାନେ, ପ୍ରାଇସ୍ ଡିଟେଲ୍ସ ସବୁ ଜିନିଷ ଆପଣ ଅପଡେଟ୍ ଆପଣ ଇମିଡ଼ିଏଟଲି ପାଇଯିବେ।
ଆଉ ମୋ ଭିଡ଼ିଓରେ ତ ଆପଣ ଫୁଲ୍ ଷ୍ଟକ୍ ଆପଣ ଦେଖିପାରିବେ, ତ ଲେଟ୍ କରିବାନି, ଆଜି ଦେଖିବା super viral stock video PK Auto ଡିଲ୍ସରେ।
ଡିଲ୍ସରେ।
ତ ଆମେ ପ୍ରଥମ ଗାଡ଼ିରୁ ହାପି ପଳେଇବା। ଫାର୍ଷ୍ଟ ଗାଡ଼ି କ'ଣ ଦେଖିବା? କିଆର ଦେଖିଦେବା ଆମେ, ସୋନେଟ୍ରୁ ଷ୍ଟାର୍ଟ କରିବା ବର୍ତ୍ତମାନ ଭିଡ଼ିଓ। କେବେ ଅଛି ଗାଡ଼ି, କ'ଣ ଡିଟେଲ୍ସ?
ଗାଡ଼ି ଅଛି 2022ର ମଡ଼େଲ ଅଛି, କିଆ ସୋନେଟ୍ ଡିଜେଲ ଭ୍ୟାରିଏଣ୍ଟ ରହିଯିବ, top of the line, ଯେମିତିକି sunroof, alloy wheel, push button start, display camera, ଯାହା ବି ଦରକାର ଫିଚର୍ସ ଗାଡ଼ିରେ ଇନବିଲ୍ଡ ଅଛି ଗାଡ଼ିରେ। ଆଉ ପ୍ରାଇସ୍ ରହିବ ବଢ଼ିଆ, କେତେ ରହିବ ନା 8,70,000 ଟଙ୍କା।
ରନିଂ କେତେ କ'ଣ ଅଛି ଏଇଟା?
8,70,000 ଅଛି, ରନିଂ ଅଛି 41,000 କିଲୋମିଟର ଗାଡ଼ି ଡ୍ରିଭେନ୍ କରିଛି।
ତାପରେ ପୁଣି ଚଏସେବଲ୍ ନମ୍ବର ଆମେ ପାଇବା।
ଡିଜେଲ variant, mileage 20+, ଆଉ ଚଏସ୍ ନମ୍ବର ବି ଗାଡ଼ିରେ ରହିବ 4222।
ହଁ, diesel Okay. ଡୁଆଲ୍ ଟୋନ୍ରେ ଗାଡ଼ି ଅଛି, ସନରୁଫ୍ ମଡ଼େଲ୍।
ହଁ,
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଗ୍ରାଣ୍ଡ ଭିଟାରା ଦେଖିଦେବା।
ଗ୍ରାଣ୍ଡ ଭିଟାରା 2023 ମଡ଼େଲ ରହିଯାଉଛି, ପେଟ୍ରୋଲରେ ପାଇବେ ଆପଣ। ଗାଡ଼ି କଣ୍ଡିସନ ବଢ଼ିଆ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, ପାଖାପାଖି ରନିଂ 60,000 ଭଳିଆ ହେଇଛି, 57-60,000 ଭଳିଆ ହେଇଛି। ଗାଡ଼ି ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ ଅଛି। ମାଇଲେଜ୍ ପାଖାପାଖି 15-16 ମାଇଲେଜ୍ ଆପଣ କମ୍ପଲସରି ଗାଡ଼ିରେ ପାଇଯାଉଛନ୍ତି। ତ ପ୍ରାଇସ୍ ରଖାହେଇଛି ଆପଣଙ୍କର 12,99,000। ଅନ୍ ଟେବୁଲ୍ ଆସିଲା ପରେ ନେଗୋସିଏସନ୍ ହେଇଯିବ। ତା ଦେହରେ ବି ଆପଣଙ୍କର ଆରସି, ଇନ୍ସୁରାନ୍ସ ଯେମିତିକି ସବୁ କିଛି କରିକି ଦିଆହେବ, ୱାସିଂ ପଲିସ୍ ତକାତେ ଗାଡ଼ି ନେବେ ଆପଣ, ଖାଲି ଚଲେଇବେ। ଡାଉନ୍ ପେମେଣ୍ଟ ମିନିମମ୍ ଆପଣଙ୍କୁ ଲାଗିବ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା, ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ।
ଓକେ, ଇଏ ବି ଆପଣ ସେମ୍ ଡୁଆଲ୍ ଟୋନ୍ରେ ଅଛି, ପାଖେ ଲାଗା ଲାଗି ହେଇକି ଅଛି। ଯଦି ଆପଣ ବଡ଼ ସାଇଜ୍ ଦରକାର ତାହେଲେ ୟାକୁ ନେଇପାରିବେ।
ଟପ୍ ମଡ଼େଲ, ଟପ୍ ମଡ଼େଲ, ପୁରା ଆଲଫା ମଡ଼େଲ, choiceable number 5111।
ପୁଣି ଚଏସେବଲ୍ ନମ୍ବର 5111। Okay, ତାପରେ ଆମେ ପଳେଇ ଆସିବା ଗୋଟେ ବଢ଼ିଆ କଲର୍ରେ ଟାଟାର, ଏଇଟା କ'ଣଟା, Safari, Harrier?
Tata Safari, Tata Safari 2021 model ଅଛି।
Safari କେବେ ଆସିଗଲା?
ଗାଡ଼ି ନମ୍ବର ଯେମିତିକି ଦେଖିପାରୁଥିବେ OD 02 BS 9587, Bhubaneswar registration ଗାଡ଼ି ଅଛି। ଆଉ ଗାଡ଼ିରେ ଦେଖିପାରୁଥିବେ ଆପଣ ପାନାରୋମିକ୍ ସନରୁଫ୍ ଅଛି ଗାଡ଼ିରେ, ଯେମିତିକି ଅଟୋ ଫୋଲ୍ଡେବଲ୍ ମିରର ରହିବ, ସ୍ମାର୍ଟ ଲକିଂ ରହିବ ଆପଣଙ୍କର, ପ୍ରୋଜେକ୍ଟର ଲାଇଟ୍ ସହିତ DRL ମଧ୍ୟ ରହିଯାଉଛି ଗାଡ଼ିରେ, ସ୍ମାର୍ଟ ଲକିଂ ରହିଯିବ ଆପଣଙ୍କର ଗାଡ଼ିରେ, ପୁରା ଫୁଲି ଫିଚର୍ସ ଲୋଡେଡ୍ ରହିଯାଉଛି ଆପଣଙ୍କର ଗାଡ଼ି। ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଚଲେଇବେ, ତାପରେ ଆପଣଙ୍କର ପସନ୍ଦ ହେବା କଥା ତ ପର ଜିନିଷ। ଆସିକି ଟେଷ୍ଟ ଡ୍ରାଇଭ୍ ନେଇକି ଚଲାନ୍ତୁ ଗାଡ଼ି, ଥରେ ଓଭରାଲି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଗାଡ଼ି କ'ଣ କଣ୍ଡିସନ ଅଛି। ଅଟୋମେଟିକାଲି ଆପଣଙ୍କର ଗାଡ଼ି ପସନ୍ଦ ହିଁ ଆସିବ। ଆଉ ବଜେଟ୍ ଭିତରେ ଗାଡ଼ି ରହିବ ଆପଣଙ୍କର, ଯୋଉଟାକି ନୂଆ ଆପଣଙ୍କୁ 23-24 ଲକ୍ଷ ପରେ ପଡ଼ୁଥିଲା, ଆପଣଙ୍କୁ ଏଇଟା ଏବେ ରଖାହେଇଛି, ପ୍ରାଇସ୍ ରଖାହେଇଛି ଆପ୍ରୋକ୍ସିମେଟଲି 14,50,000 ଟଙ୍କା ରଖା ହେଇଛି। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ଆପଣ ଗୋଟେ ବଢ଼ିଆ ପ୍ରାଇସ୍ କରିକି ଦିଆହେବ। ତା ସହିତ ଆପଣଙ୍କୁ ମାତ୍ର 2 ଲକ୍ଷ ଡାଉନ୍ ପେମେଣ୍ଟରେ ରିଫାଇନାନ୍ସ କରି ନେଇକି ଯାଇପାରିବେ।
ରନିଂ କେତେ ଅଛି? ରନିଂ କେତେ ଅଛି ଏଇଟା?
ରନିଂ ପାଖାପାଖି 62,000, 62,000 କିଲୋମିଟର ଡ୍ରିଭେନ୍ କରିଛି।
62,000 ଚାଲିଛି। ତାପରେ ଆମେ ପଳେଇ ଆସିବା।
ଆଉ ଦିଟାଙ୍କ ଗାଡ଼ି ଆପଣ ସେମ୍ ମଡେଲ ଆଉ ଗୋଟେ ବି ପାଇବେ ସଫାରି, ଯୋଉଟା କି ସର୍ଭିସ ହିଷ୍ଟ୍ରି, ଦିଟାଙ୍କ ସର୍ଭିସ ହିଷ୍ଟ୍ରି ସହିତ ଗାଡ଼ି ପାଇବେ। ଆସିକି ଫିଜିକାଲି ଗାଡ଼ି ଦେଖିବାକୁ ପଡ଼ିବ, ଚଲେଇବାକୁ ପଡ଼ିବ।
ଓକେ, ଦିଟାକ କଲର ସେମ୍ ଅଛି। ସେପଟେ ଆଉ ଗୋଟେ ସଫାରି ଅଛି, ଦେଖିଦେବା। ଏ ସଫାରି କେବେ ରହିଲା ଭାଇ?
ସେଇଟା ବି ସେମ୍ 21ର ମଡେଲ ରହିବ, ଖାଲି ଯାହା ରେଜିଷ୍ଟ୍ରେସନ ଚେଞ୍ଜ ହବ। ଆଉ ଭିତର ସିଟ୍ର କ୍ୟାପ୍ଟେନ୍ ସିଟ୍ ରହିବ ଏଇଟା, ବେଞ୍ଚ ସିଟ୍ ରହିଯାଉଛି ଆପଣଙ୍କର।
ଆଚ୍ଛା ଓକେ
ଗାଡ଼ି ଅଛି 2021ର, ସେମ୍ ରହିବ 14,50,000 ଟଙ୍କା, 2 ଲକ୍ଷ ଟଙ୍କା down same model, same year, ସବୁ ଜିନିଷ ସେମ୍। ଖାଲି ଆପଣଙ୍କର ଆରଟିଓ ରେଜିଷ୍ଟ୍ରେସନ ଏଇଟା ଅଛି ସମ୍ବଲପୁର, ସେଟା ଅଛି ଭୁବନେଶ୍ୱର।
ଆଚ୍ଛା, ତ ଦୁଇଟାକ ସେମ୍ ଅଛି ଗାଡ଼ି। ଯଦି ଆପଣଙ୍କୁ ଦରକାର ଚେଞ୍ଜେସ୍ କିଛି, ତାହେଲେ ଡେଫିନେଟଲି ଭାବରେ ଆପଣ ଚୁଜ୍ କରିପାରିବେ। ଏବେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ପ୍ରିମିୟମ୍ ଗାଡ଼ିକୁ ପଳେଇ ଆସିବା। ଗାଡ଼ି ବହୁତ ପ୍ରାଇସ୍ ଅଧିକା, କିନ୍ତୁ ଆକ୍ଚୁଆଲି ପ୍ରିମିୟମନେସ୍ ପାଇଁ, ଲକ୍ଜରୀନେସ୍ ପାଇଁ ବର୍ତ୍ତମାନ କଥା ହେଉଛି ଆମେ ପ୍ରାଇସ୍ କେତେ ରଖିବା, କ'ଣ ଗାଡ଼ି ଅଛି, ଡିଟେଲ୍ସ।
ନମ୍ବରଟା ଦେଖେଇବାନି।
ନମ୍ବର ଦେଖିବାନି? ଓକେ, ତ ଗାଡ଼ି ଦେଖିଦିଅନ୍ତୁ।
OD 04 H 0009, VIP Number ସହିତ ଗୋଟେ ଭିଆଇପି ଗାଡ଼ି ଦରକାର ଥିଲା, ଅଛି ଆପଣଙ୍କ ପାଇଁ।
009।
ଲ୍ୟାଣ୍ଡ ରୋଭର ରହିଯିବ ଫ୍ରି ଲ୍ୟାଣ୍ଡର ଗାଡ଼ି। ଗାଡ଼ି ଅଛି ଫାଷ୍ଟ ଓନରରେ, ସିଙ୍ଗଲ ଓନର। 2015 ମସିହାର ଗାଡ଼ି ହେଲେ ବି ଆଜିକା ଡେଟ୍ରେ ବି ଫାଷ୍ଟ ଓନର ଅଛି। ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି ୟୁଜ୍ ଆଉ ଫାଷ୍ଟ ଓନର, ବଜେଟ୍ ଭିତରେ ଗାଡ଼ି ଆପଣଙ୍କର ହେବ। ଗୋଟେ ଲକ୍ଜରୀ ସେଗମେଣ୍ଟର ଗାଡ଼ି, ଆପଣଙ୍କର ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଲୋକ ବି ଆରାମସେ ରିଫାଇନାନ୍ସ କରି 2 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇ ନେଇକି ଚଲେଇ ପାରିବେ। ଗାଡ଼ି ଅଛି 15ର, ଫାଷ୍ଟ ଓନର, ପୁରା top of the line, top ଲାଇନ୍ରେ ପାଇବେ ଆପଣ। ଗାଡ଼ିରେ ରିଫାଇନାନ୍ସ ହେଇଯିବ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ। ପ୍ରାଇସ୍ ରଖାହେଇଛି ଆପଣଙ୍କ ପାଇଁ 9,90,000 ଟଙ୍କା। On table negotiation.
9 lakh
9 ଲକ୍ଷ 90, ଅନ୍ ଟେବୁଲ ନେଗୋସିଏସନ ପାଇଯିବେ, ଆସିବେ। ଆଉ ରିଫାଇନାନ୍ସର ସୁବିଧା ଅଛି, ଭଲ ପ୍ରୋଫାଇଲ ହେଇଥିବା ଦରକାର। ଆସିକି ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ତାପରେ ଆପଣ ଫାଇନାଲ କରିକି ନେଇକି ଯାଇପାରିବେ। ବଢିଆ ପ୍ରାଇସ୍ କରିକି ଦିଆହବ।
ଲକ୍ଜରୀ ସେଗମେଣ୍ଟରେ ଆମେ ଦେଖିଥିଲୁ ବର୍ତ୍ତମାନ ଲ୍ୟାଣ୍ଡ ରୋଭର। ଏବେ ଆମେ ପଳେଇ ଆସିବା, ଆମ ପାଖରେ ଆହୁରି ବଡ଼ ଗାଡ଼ି ଅଛି, ତେଣୁ ବଡ଼ ଗାଡ଼ିର ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ, ଯେହେତୁ ବଡ଼ ଗାଡ଼ି ହିଁ ଚାଲିଛି ବର୍ତ୍ତମାନ। ଏବେ ଦେଖିବା, ଆମ ପାଖରେ ଆସିଗଲା ସ୍କର୍ପିଓ N, new model.
Scorpio N new model ଆପଣ ରହିଯାଉଛି, Z8 model ରହିବ, ଡିଜେଲ ମାନୁଆଲ, 4x4, ପୁରା ଲାଟେଷ୍ଟ ଟପ୍ ମଡେଲର ଗାଡ଼ି। ଆଉ ଗାଡ଼ି ଅଛି ସିଙ୍ଗଲ ଓନରରେ, 2022ର ଗାଡ଼ି ଅଛି, 66,000, 66,600 କିଲୋମିଟର ଗାଡ଼ି ଡ୍ରିଭେନ୍ କରିଛି। ଗାଡ଼ି କଣ୍ଡିସନ ବଢ଼ିଆ ଅଛି। ଆଉ ଫିଜିକାଲି ଆସିଲେ ହିଁ, ମୁଁ ଯେଉଁ ଜିନିଷ କହିଛି, ଆପଣ ଫିଜିକାଲି ଆସିବାକୁ ପଡ଼ିବ ଗାଡ଼ି ପାଖକୁ, ଗାଡ଼ି ଚଲେଇବାକୁ ପଡ଼ିବ, ଗାଡ଼ି କଣ୍ଡିସନ ଦେଖିବାକୁ ପଡ଼ିବ, ଗାଡ଼ିରେ କ'ଣ ଫିଚର୍ସ ଅଛି, ଗାଡ଼ି କେଉଁ ମଡେଲ ଅଛି, ସବୁ ଜିନିଷ ଆପଣ ଦେଖିଲା ପରେ, ଗାଡ଼ି ଚଲେଇଲା ପରେ ଆପଣ ଜାଣିପାରିବେ। ଇଞ୍ଜିନ୍ କଣ୍ଡିସନ କ'ଣ ଅଛି, ସବୁ ଚଲେଇଲା ପରେ ଜାଣିବେ। ଫିଜିକାଲି କିନ୍ତୁ ଆସିବାକୁ ପଡ଼ିବ। ବାଇ ଫୋନ୍ରେ ଭାଇ, ବହୁତ ଭାଇମାନେ କହନ୍ତି, ଭାଇ, ବାଇ ଫୋନ୍ରେ ମୋତେ କୁହନ୍ତୁ, ପ୍ରାଇସ୍ କରନ୍ତୁ, ଫାଇନାଲ ଗାଡ଼ି ନେଇଯିବେ। ନାଇଁ ଆଜ୍ଞା, ଆପଣ ଆସିବାକୁ ପଡ଼ିବ ସୋରୁମ୍। ସୋରୁମ୍ ଆସିକି ଆପଣ ଗାଡ଼ି ଦେଖିବେ, ଚଲେଇବେ ଗାଡ଼ି, ଆପଣ ଫାଇନାଲ କରିବେ। ଯେମିତିକି ଟପ୍ ମଡେଲ ଅଛି, ଆପଣଙ୍କର ଡିସପ୍ଲେ ରହୁଛି, କ୍ୟାମେରା ରହୁଛି, ଇଣ୍ଟେରିୟରରେ ଆପଣ ସନରୁଫ୍ ପାଇଯାଉଛନ୍ତି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସିଟ୍ ଆଡଜଷ୍ଟମେଣ୍ଟ ରହୁଛି, 4x4 ରହୁଛି ଗାଡ଼ି, ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିଯାଉଛି ଆପଣଙ୍କର। ସେକେଣ୍ଡ ଜିନିଷ ରହିଲା, ଗାଡ଼ିରେ ଆଲୟ ହ୍ୱିଲ୍ ଆପଣ ପାଇଯାଉଛନ୍ତି, ସ୍ମାର୍ଟ ଲକିଂ ପାଇଯାଉଛନ୍ତି, ତା ସହିତ ଆପଣ ରିଭର୍ସରେ ଆପଣ ବ୍ୟାକ୍ ସାଇଡ଼୍ରେ ପାଇଯାଉଛନ୍ତି, ବ୍ୟାକ୍ ୱାଇପର ମଧ୍ୟ ଗାଡ଼ିରେ ଆପଣ ରହିଯିବ। ସବୁ ଜିନିଷ ଆପଣ ଗାଡ଼ିରେ ଫିଚର୍ସ ଲୋଡେଡ୍ ଗାଡ଼ିରେ ଆପଣ ପାଇଯାଉଛନ୍ତି। 22ର ଗାଡ଼ି ଅଛି, ଡିଜେଲରେ ଆପଣ ପାଉଛନ୍ତି, ମାନୁଆଲରେ ପୁଣି ପାଉଛନ୍ତି, ଫୋର୍ ହ୍ୱିଲ୍ ଡ୍ରାଇଭ୍ ମଧ୍ୟ ପାଉଛନ୍ତି। ସ୍କର୍ପିଓ ଭଳିଆ ଏନ୍ ଗାଡ଼ି ଆପଣ ପାଉଛନ୍ତି ଟପ୍ ମଡେଲରେ। ପ୍ରାଇସ୍ କେତେ ରହିବ ନା 16,99,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ତା ଦେହରେ ଆପଣଙ୍କୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆପଣ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ।
ତ ସେମ୍ ମଡେଲ ଆମେ ହ୍ୟାରିୟର ଦେଖିବା, ଆମ ସାଇଡ୍ରେ ଅଛି ବର୍ତ୍ତମାନ। ହ୍ୟାରିୟରଟା କେବେ ରହିଲା?
ହାରିଅର ଅଛି, 2021ର ଗାଡ଼ି ରହିଯିବ, କଣ୍ଡିସନ ବଢ଼ିଆ ଅଛି, ମାତ୍ର 10,99,999। 10,99,999ରେ ହାରିଅର ଭଳିଆ ଗାଡ଼ି ଆପଣ ସିଙ୍ଗଲ ଓନରର ଟପ୍ ମଡେଲ ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟ, ଆପଣ ଅଟୋମେଟିକ୍ ସେଗମେଣ୍ଟର ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ମାତ୍ର 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
Dual tone- ଡୁଆଲ ଟୋନ୍, ପୁଣି ଚଏସ୍।
ପୁଣି ଚଏସ୍ ନମ୍ବର 0060 ନମ୍ବର।
ତାପରେ ଆମେ କୋଉ ଗାଡ଼ି ଦେଖିବା ଭାଇ? ଏପଟ ସାଇଡ୍ରେ ଦେଖିବା।
ହଁ, ତାପରେ ଏମଜି ଦେଖିଦେବା। ପୁଣି ଗୋଟେ Choice ନମ୍ବରରେ ଦେଖିଦେବା।
MG Hector।
ଦେଖିଥିଲେ 0009 ନମ୍ବର ଦେଖିଥିଲେ, ଏବେ 9000 ନମ୍ବର ଦେଖିବା। ଗାଡ଼ି ଅଛି 2019ର MG Hector sharp model, diesel variant ରହିବ, ମାନୁଆଲରେ ରହିଯାଉଛି ଆପଣଙ୍କର। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଏମଜି ଭଳିଆ ଗାଡ଼ି, ଗୋଟେ ଫିଚର୍ସ ଲୋଡେଡ୍ ଗାଡ଼ି ଆପଣ ନେଇକି ଚଲେଇ ପାରିବେ। ମାନୁଆଲରେ ରହୁଛି, ଯେମିତିକି ପାନୋରମିକ୍ ସନରୁଫ୍ ରହିବ, ଡିସପ୍ଲେ, କ୍ୟାମେରା, ତା ସହିତ ଆପଣଙ୍କର ପ୍ରୋଜେକ୍ଟର ଲାଇଟ୍ ରହିବ, ଡିଆରଏଲ୍ ରହିଯାଉଛି। ସେକେଣ୍ଡ ଜିନିଷ alloy wheel, auto fold mirror, smart locking, reverse wiper, ସବୁ ଜିନିଷ ଯେମିତି ଫିଚର୍ସ ପୁରା ଖୁନ୍ଦି ହେଇକି ଅଛି ଏ ଗାଡ଼ିରେ। ଆପଣ କୌଣସି ଫିଚର୍ସ ମିସ୍ କରିବେନି ଏ ଗାଡ଼ିରେ। ଏମଜି ଗାଡ଼ି ମାନେ ଆପଣ ଫିଚର୍ସ ଗାଡ଼ି ଆପଣ ଗୋଟେ ଚଏସ୍ କରିଛନ୍ତି। ତ ଏମଜି ଅଛି 2019ର, ଡିଜେଲ ଭ୍ୟାରିଏଣ୍ଟ ରହିବ, ମାଇଲେଜ ପାଖାପାଖି 15-16। ତ ଗାଡ଼ି ଆପଣଙ୍କ ପ୍ରାଇସ୍ ରହିଯାଉଛି ମାତ୍ର 10,80,000 ଟଙ୍କା। ଅନ୍ ଟେବୁଲ୍ ଆସିଲା ପରେ କିଛିଟା ନେଗୋସିଏସନ୍ ହେବ। ଇନ୍ସୁରାନ୍ସ ସରିଯାଇଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ ଓନରସିପ୍ ମଧ୍ୟ କରିକି ଦିଆହେବ।
ଓକେ, ତାପରେ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ଏର୍ଟିଗା ଉପରକୁ ପଳେଇ ଆସିବା। ଏର୍ଟିଗା କେବେ ରହିଲା ଗାଡ଼ି?
ଏର୍ଟିଗା ଅଛି 2023 September, October, November ଅଛି। ଗାଡ଼ି ଅଛି 2023 ନଭେମ୍ବର, 24ର କହିଲେ ଚଳେ। ସିଙ୍ଗଲ ଓନର ଗାଡ଼ି ଅଛି, କମର୍ସିଆଲ ଭ୍ୟାରିଏଣ୍ଟରେ ଭିଏକ୍ସଆଇ ମଡେଲ ରହିଯାଉଛି ଆପଣଙ୍କର, ଗ୍ରେ କଲର। ଯେଉଁ ଭାଇମାନେ ଚିନ୍ତା କରିଛନ୍ତି କି ନାଇଁ, ମୋତେ ଗୋଟେ 7 ସିଟର ଗାଡ଼ି ଦରକାର, ମୁଁ ଡୁଆଲ ପର୍ପଜରେ ୟୁଜ୍ କରିବି, ଗାଡ଼ିରେ ଭଡ଼ା କରିବି, ଭଡ଼ା କରିକି ଗାଡ଼ି ମୁଁ ଦୁଇ ପଇସା ଇନକମ୍ କରିବି, ସେଇ ଭାଇମାନଙ୍କ ପାଇଁ ବେଷ୍ଟ ରହିବ। ଗାଡ଼ି ପୁରା ଅପଡେଟ୍ କଣ୍ଡିସନରେ ଅଛି। ଗାଡ଼ିରେ ରିମୋଟ୍ ଲକିଂଠୁ ଆରମ୍ଭ କରି ସବୁ ଜିନିଷ, ସବୁ ଫଙ୍କସନାଲ ୱାର୍କେବୁଲ୍, ଗାଡ଼ିରେ କିଛି ବି କାମ ନାହିଁ। ଆଉ ରହୁଛି ପ୍ରାଇସ୍। ପ୍ରାଇସ୍ ରହିବ 8,99,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ ଆପଣଙ୍କର। ଇଣ୍ଟେରିୟର ଟୁ ଆଉଟର ଯାକେ ଆପଣ ଯାହା ବି ଭିଡ଼ିଓ ମଧ୍ୟ ଦେଖୁଛନ୍ତି, ଯଦି ଆପଣ ସିଙ୍ଗଲ ଆପଣ ଫଟୋ ଚାହୁଁଛନ୍ତି, ନମ୍ବର ମଧ୍ୟ ଫ୍ଲାସ୍ ହେଉଛି, ଆପଣ ଯଦି ଡିସପ୍ଲେ ନମ୍ବର ଅଛି, ଫୋନ୍ କରିକି ଆପଣ ମାଗିପାରିବେ, ଭିତର ବାହାର ଫଟୋ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ, ଗାଡ଼ିର ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ସେକେଣ୍ଡ ଜିନିଷ ରହିଲା ପ୍ରାଇସ୍। ପ୍ରାଇସ୍ ସବୁ ଗାଡ଼ିର ନେଗୋସିଏବଲ୍ ରହିବ ଆଜ୍ଞା। ଆସିକି ସୋରୁମ୍ ଭିଜିଟ୍ କରିକି ଟେଷ୍ଟ ଡ୍ରାଇଭ୍ ନେଇକି ଚଲେଇକି ଫାଇନାଲ୍ କରିବାକୁ ପଡ଼ିବ।
ଓକେ, ଏବେ ଆମେ ପଳେଇ ଆସିବା ହାପି ଭାଇ, ବ୍ରିଜା ଦେଖିବା। ବ୍ରିଜା ଗୋଟେ ଆମ ଡିଜେଲ ଅଛି ଆମ ପାଖରେ।
ବ୍ରିଜା ଭିଡିଆଇ ମଡେଲ ଅଛି, କିନ୍ତୁ ଲୋକ ଟିକେ କଷ୍ଟମାଇଜ କରିଦେଇଛନ୍ତି। ଭିତରେ ଆପଣଙ୍କର ଆଣ୍ଡ୍ରଏଡ ସିଷ୍ଟମ ଲାଗିଯାଇଛି, ତାପରେ ବାହାରେ ଆଲୟ ହ୍ୱିଲ୍ ଲଗେଇ ଦେଇଛନ୍ତି। ଗାଡ଼ି ପୁରା ଫୁଲି ମଡିଫାଇଡ କରିଦେଇଛନ୍ତି କଷ୍ଟମର। ଆଉ ଗାଡ଼ିର ନମ୍ବର ବି ଆପଣ ଦେଖିପାରୁଥିବେ, OD 14 Rourkela number ବି ଆପଣ ପାଉଛନ୍ତି। ଆଉ ଗାଡ଼ି କଣ୍ଡିସନ ବି ବଢ଼ିଆ ଅଛି। 2017ର ଡିଜେଲ ଭ୍ୟାରିଏଣ୍ଟ, ମାନେ 20+ ମାଇଲେଜ ଆପଣ ଡିଜେଲରେ ପାଇଯାଉଛନ୍ତି। ଆଉ ପ୍ରାଇସ୍ ପକେଟ୍ ଫ୍ରେଣ୍ଡଲି, 5,80,000 ଟଙ୍କା ରଖାହେଇଛି। ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ବ୍ରିଜା ଭିଡିଆଇ ଭଳିଆ ଗାଡ଼ି, ଗୋଟେ ମାଇଲେଜ ବାଲା ଗାଡ଼ି ମାରୁତିର ନେଇକି ଯାଇପାରିବେ।
ତ ଗାଡ଼ି ରହିଲା, ଇଏ ଫାଷ୍ଟ ଓନର ଗାଡ଼ି ରହିଲା। ଓକେ, ତ ଆପଣମାନେ ଦେଖୁଛନ୍ତି ପିକେ ଅଟୋ ଗାଡ଼ି ଭଳି ଭଳି। ବର୍ତ୍ତମାନ ବଡ଼ ଗାଡ଼ିରୁ ଆମେ ଯେହେତୁ ଷ୍ଟାର୍ଟ କରିବା, ବଡ଼ ଗାଡ଼ି ହିଁ ଚାଲିଛି ବର୍ତ୍ତମାନ। ଇକୋ ସ୍ପୋର୍ଟସ ଦେଖିଦେବା, କେବେ ରହିଲା?
ଇକୋ ସ୍ପୋର୍ଟସ 2017 ମଡେଲ ଅଛି, କଣ୍ଡିସନ ବଢ଼ିଆ ଅଛି। ଆପଣ ମାତ୍ର 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ରିଫାଇନାନ୍ସ ନେବେ। ବହୁ ଜାଗାରେ ମନା କରୁଛନ୍ତି ଆମେ ଫୋର୍ଡ ଗାଡ଼ି ରିଫାଇନାନ୍ସ ହେଉନି। ଫୋର୍ଡ ଗାଡ଼ି ଆମେ ରିଫାଇନାନ୍ସ କରେଇକି ଦେବୁ। ଆପଣ ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି କଣ୍ଡିସନ ଭଲ ଅଛି, ଆସିକି ଦେଖିବେ, ଚଲେଇବେ, ଗାଡ଼ି ଫାଇନାଲ କରିବେ। 17ର ଗାଡ଼ି ଆପଣଙ୍କୁ ରହିବ 4,60,000 ଟଙ୍କା।
ଏଇଟା ଡିଜେଲ ଭ୍ୟାରିଏଣ୍ଟ ରହିଛି।
17ର ଡିଜେଲ ଭ୍ୟାରିଏଣ୍ଟ, 4.70।
ଚାରି ନେଗୋସିଏସନ।
ତା ଦେହରେ ପୁଣି ନେଗୋସିଏବଲ। 4.70 ପରେ ବି ନେଗୋସିଏବଲ। ବଢ଼ିଆ ନେଗୋସିଏସନ ସହିତ ଆପଣ ଗାଡ଼ି ଆପଣ ପରଚେସ୍ କରି ଘରକୁ ନେଇକି ଯାଇପାରିବେ। 17ର ଇକୋ ସ୍ପୋର୍ଟସ।
ଓକେ, ଗାଡ଼ି ବନ୍ଦ ହେବା ପରେ ଗାଡ଼ିର ଲାଭ ଉଠାନ୍ତୁ, କାହିଁକିନା ପ୍ରାଇସ୍ ଖସି ଯାଇଛି ସବୁ। ତ ନେଇକି ଆପଣ ଚାଲିବେ। ଏ ଗାଡ଼ି ନୂଆ ପଡ଼ୁଥିଲା ପାଖାପାଖି 12-13 ଲକ୍ଷ ଟଙ୍କା ପଡ଼ୁଥିଲା। ତ ଗାଡ଼ି ବଢ଼ିଆ ପ୍ରାଇସ୍ ଅଛି। ଏବେ ଆମେ ପଳେଇଯିବା ସେଭ୍ରୋଲେଟ୍ର କ୍ରୁଜ୍, କହିଗଲେ ପୁରା ତମ୍ପ ସାପ।
Diesel rocket.
Diesel rocket.
ଗାଡ଼ି ଆପଣ ଗୁଗଲରେ ମାରିଦେବେ ଡିଜେଲ ରକେଟ୍ ଭାଇ, ଗୋଟିଏ ନା ଆସିବ, ସେଭ୍ରୋଲେଟ୍ର କ୍ରୁଜ୍ ଆସିଯିବ।
Cruise, ହଁ।
ଗାଡ଼ି ନମ୍ବର ଯେମିତି ଦେଖୁଥିବେ, ପଟିଆ ରେଜିଷ୍ଟ୍ରେସନ ସହିତ ଭିଆଇପି ନମ୍ବର ସହିତ ଆପଣ ପାଇଯାଉଛନ୍ତି। 2017ର ସିଙ୍ଗଲ ଓନର ଗାଡ଼ି ଅଛି। ଗାଡ଼ି ଅଛି, ଜଣେ ବହୁତ ଭଲ କଷ୍ଟମର ବିଜନେସ ମ୍ୟାନଙ୍କର ଗାଡ଼ି ଅଛି। ଗାଡ଼ି ବହୁତ କମ୍ ରନିଂ ଅଛି, ଯେମିତି 60,000 ଭିତରେ ଗାଡ଼ି ଡ୍ରିଭେନ୍ କରିଛି। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି, ମୁଁ ନିଜେ ଚଲେଇଛି। ଗାଡ଼ିର ଏସି ଠୁ ଆରମ୍ଭ କରି ଇଞ୍ଜିନ୍ ତକାତେ, ସସ୍ପେନ୍ସନ ବୁସ୍ ତକାତେ, କୌଣସି ଏଥିରେ କାମ ନାହିଁ। ଗାଡ଼ି ଆପଣ ନେବେ, ଚଲେଇବେ ସେଇ କଣ୍ଡିସନରେ। ଖାଲି ଗୋଟିଏ ଜିନିଷ ଆପଣଙ୍କ ମାଇଣ୍ଡରେ ଆସୁଥିବ କି ନାହିଁ, ମଡେଲ ବନ୍ଦ ହେଇଯାଇଛି, କାଳେ ଆମକୁ ପାର୍ଟସ ମିଳିବ କି ନାହିଁ। କିନ୍ତୁ ପାର୍ଟସ ସବୁ ଜାଗାରେ ମିଳିବ। ଆଜି ପର୍ଯ୍ୟନ୍ତ ନହେଲେ 2017 ମସିହାର ଗାଡ଼ି ଆଜି ପର୍ଯ୍ୟନ୍ତ ଚାଲିନଥାନ୍ତା। ପାର୍ଟସ ସବୁ ଆଭେଲେବଲ୍। ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ଆମକୁ ବି କଣ୍ଟାକ୍ଟ କରିପାରନ୍ତି। ଗାଡ଼ି ଆପଣଙ୍କର ରହିବ କେତେ ଟଙ୍କା ନା ମାତ୍ର 4,99,000 ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଗୋଟେ ଡିଜେଲ ରକେଟ୍ ଯଦି ଚାହୁଁଛନ୍ତି, ଗୋଟେ ଫିଲ୍ ନେଲା ଭଳିଆ ଗାଡ଼ି, ଗାଡ଼ି ଆପଣଙ୍କ ପାଖରେ ଅଛି। ସେଭ୍ରୋଲେଟ୍ର କ୍ରୁଜ୍ ମଡେଲ 2017ର, ମାତ୍ର 4,99,000 ଟଙ୍କାରେ। ଆସିକି ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ି ଫାଇନାଲ। ରିଫାଇନାନ୍ସର ସୁବିଧା ହେବନି ଏ ଗାଡ଼ି ଉପରେ। ଆପଣ ଯଦି ନେବେ, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
Cash ନେବାକୁ କ୍ୟାସ୍ ନେବାକୁ ପଡ଼ିବ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କ୍ରେଟା ପଳେଇ ଆସିବା। କ୍ରେଟା କେବେ ରହିଲା? ଗୋଟେ ବଢ଼ିଆ ରେଡ୍ କଲର Creta, cherry red colour ପାଇବା।
ଗାଡ଼ି ଅଛି କ୍ରେଟା ମଡେଲ। ବହୁତ ଭାଇମାନେ ଖୋଜୁଥିଲେ ଆମକୁ କ୍ରେଟା ଦରକାର ଆଉ ନୂଆ ନୂଆ ଫେସିଲିଟି ଦରକାର, ପାନାରୋମିକ୍ ସନରୁଫ ଥିବା ଦରକାର, ପୁସ୍ ବଟନ୍ ଷ୍ଟାର୍ଟ ଥିବା ଦରକାର, ସବୁ ଫିଚର୍ସ ବି ଗାଡ଼ିରେ ଲୋଡେଡ୍ ହେଇକି ଅଛି। ସେଇଭଳିଆ ଗାଡ଼ି ସେଇଭଳିଆ କଣ୍ଡିସନରେ ଅଛି ଗାଡ଼ି ଅଛି। ଯେମିତିକି କ୍ରେଟା ରହିଯାଉଛି 2020 ମଡେଲ, ଡିଜେଲ ଭ୍ୟାରିଏଣ୍ଟରେ। ମାଇଲେଜ କମ୍ପ୍ରମାଇଜ କରିବେନି, 20 ମାଇଲେଜ କମ୍ପଲସରି ଆପଣ ଗାଡ଼ିରେ ପାଇଯିବେ। ଆଉ ଗାଡ଼ି ଆପଣ ଆସିକି ଚଲେଇଲେ ଜାଣିପାରିବେ ଇଞ୍ଜିନ୍ କଣ୍ଡିସନ କ'ଣ ଅଛି। ପାଖାପାଖି 57,000 କିଲୋମିଟର ଗାଡ଼ି ଡ୍ରିଭେନ୍ କରିଛି। ମାତ୍ର ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, ବାକି ସବୁ ରିଫାଇନାନ୍ସ। କ୍ରେଟା ଗାଡ଼ି ନେଉଛନ୍ତି, ନୂଆ ଗାଡ଼ି ସୋରୁମରେ ଯାଉଛନ୍ତି ଆପଣ, 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ପଡ଼ିବ, ମିନିମମ୍ 3 ଲକ୍ଷ। ଆଉ ଆପଣ ଯଦି ଏଇଠୁ ପରଚେସ୍ କରୁଛନ୍ତି, ଗୋଟେ 20ର ଗାଡ଼ି, ଗୋଟେ ୱେଲ୍ ମେଣ୍ଟେନ୍ ୱେଲ୍ କଣ୍ଡିସନ ଗାଡ଼ି ପରଚେସ୍ କରୁଛନ୍ତି, ମାତ୍ର ଲକ୍ଷେ ଟଙ୍କାରେ କ୍ରେଟା ଗାଡ଼ି ନେବେ। ନେବେ, ଚଲେଇବେ। ପ୍ରାଇସ୍ ରଖା ହେଇଛି 9,99,000 ଟଙ୍କା, ତାପରେ ବି କିଛିଟା ନେଗୋସିଏସନ ହେଇଯିବ।
ଇଏ ପୁଣି ପାନାରୋମିକ୍ ସନରୁଫ।
ପାନାରୋମିକ୍ ସନରୁଫ, ପୁସ୍ ବଟନ୍ ଷ୍ଟାର୍ଟ ରହିବ ଆପଣଙ୍କର, ଗାଡ଼ି ପୁରା ଫିଚର୍ସ ଲୋଡେଡ୍।
ଡକ୍ଟର ଡ୍ରିଭେନ୍ ଗାଡ଼ି। ଓକେ, ତାପରେ ଆମେ ପଳେଇ ଆସିବା ଓଲ୍ଡ ଫେସ୍ ଲିଫ୍ଟର ଏର୍ଟିଗା ଦେଖିବା, ସିଏ ପୁଣି ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟରେ।
5.5 ଲକ୍ଷ ଟଙ୍କା ଦେବେ, ଡିଜେଲ ଭ୍ୟାରିଏଣ୍ଟ ଭିଡିଆଇ ଫାଷ୍ଟ ଓନର ଏର୍ଟିଗା ନେଇକି ଯିବେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି।
ଓକେ, ତ ଗାଡ଼ି ଦେଖି ଦିଅନ୍ତୁ ଆପଣଙ୍କର ଗାଡ଼ିର କଣ୍ଡିସନ।
5.5 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍।
ଇଏ ଫାଇନାନ୍ସ ତ ହବ?
ଫାଇନାନ୍ସ ହବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ କରିବେ। 5.5 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍। OD 10 number, ଭଲ ନମ୍ବର, ଚଏସ୍ ନମ୍ବର ପାଇବେ 0050 ନମ୍ବରରେ। କୋରାପୁଟ ରେଜିଷ୍ଟ୍ରେସନ ଗାଡ଼ି ଅଛି ଆପଣଙ୍କର। ଆସିବେ, ଗାଡ଼ି ଦେଖିବେ, ଚଲେଇବେ, ଗାଡ଼ି ନେବେ ବାସ୍। କଣ୍ଡିସନ ପୁରା ଓକେ।
ତ ସାଇଡ୍ ବାଇ ସାଇଡ୍ ଦେଖିବା ଆଉ ଗୋଟେ ଏର୍ଟିଗା।
ଆଉ ଗୋଟେ ଏର୍ଟିଗା ଦେଖି ଦିଅନ୍ତୁ। 2013ର ଗାଡ଼ି ରହିଯିବ ଆପଣଙ୍କର। ଗାଡ଼ି ଭିଡିଆଇ ମଡେଲ ରହିଯାଉଛି। ପ୍ରାଇସ୍ 29999, 2,99,999 ଟଙ୍କା। ଅଣ୍ଡର 3 ଲକ୍ଷ ତଳେ ବି ଆପଣ ଏର୍ଟିଗା ଗାଡ଼ି 7 ସିଟର ଘର ପାଇଁକି ଘରକୁ ନେଇକି ଯାଇପାରିବେ।
ଇଏ ବି ରହିଲା ଆପଣଙ୍କର କେବେର ଗାଡ଼ି ରହିଛି?
2013ର, ଅନ୍ କ୍ୟାସ୍ରେ ପରଚେସ୍ କରିବେ, ମାତ୍ର 2,99,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ଅନ୍ ଟେବୁଲ ତାପରେ ନେଗୋସିଏସନ ହେଇଯିବ।
ଓକେ, ମଝିରେ ଗୋଟେ ଗାଡ଼ି ପଳେଇ ଆସିଲା, ଡବ୍ଲ୍ୟୁ ଆର୍ ଦେଖିବା।
ଡବ୍ଲ୍ୟୁ ଆର୍ ଭି ଦେଖିଦେବା। 2017ର ମଡେଲ ଅଛି। ଗାଡ଼ି କଣ୍ଡିସନ ବଢିଆ ଅଛି, ନିଜ ଗାଡ଼ି, ବଢିଆ କଣ୍ଡିସନ ଅଛି। ଗାଡ଼ି ଆପଣ ନେବେ ମାତ୍ର 5,10,000 ଟଙ୍କାରେ।
5 ଲକ୍ଷ 10।
5 ଲକ୍ଷ 10, 17ର ଆପଣ ଡିଜେଲ ଭ୍ୟାରିଏଣ୍ଟ ପାଇବେ, 26-27 ମାଇଲେଜ ବାଲା ଗାଡ଼ି ଆପଣଙ୍କର। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 26-27 ମାଇଲେଜ, ଡିଜେଲରେ ଟପ୍ ମଡେଲ ଗାଡ଼ି। ସନରୁଫ୍ ଷ୍ଟାର୍ଟିଂ କରି push button start, alloy wheel ଟକାତେ ଗାଡ଼ିରେ ସବୁ ପାଇଯିବେ। ଗାଡ଼ିରେ କିଛି ବି କାମ ନାହିଁ, ଗାଡ଼ି ନେବେ ଚଲେଇବେ, ସେଇ କଣ୍ଡିସନର ଗାଡ଼ି ଅଛି। 5,10,000 ଟଙ୍କା।
5,10,000 ଟଙ୍କା। ତ ଗାଡ଼ି ଦେଖନ୍ତୁ, ବର୍ତ୍ତମାନ ପିକେ ଅଟୋ ଡିଲ୍ସରେ ଗାଡ଼ି ଅଛି। ବର୍ତ୍ତମାନ ବୋଲେରୋ 7 ସିଟର ଦେଖିବା।
ବୋଲେରୋ 7 ସିଟର ଦି ଦି ଖଣ୍ଡ ଅଛି।
ହଁ, କମର୍ସିଆଲ।
ଗୋଟାଏ ଅଛି ଆପଣଙ୍କର 2021ର BS6 B6 model ରହିଯାଉଛି। 6,30,000 ଟଙ୍କା ଆମ ପ୍ରାଇସ୍। ମାର୍କେଟ ପ୍ରାଇସ୍ ମୁଁ କିଛି କହିବିନି, ଆମ ପ୍ରାଇସ୍ 6 ଲକ୍ଷ 30, ତାପରେ ବି ନେଗୋସିଏବଲ୍। ଫାଷ୍ଟ ଓନର ଗାଡ଼ି ରହିବ, 2021ର B6 optional model ଗାଡ଼ି। ଆପଣ ଆସିକି ଚଲେଇକି ଫାଇନାଲ କରିପାରିବେ। ଗାଡ଼ିରେ କିଛି କାମ ନାହିଁ। ଆମ ପ୍ରାଇସ୍ 6 ଲକ୍ଷ 30, ତାପରେ ବି ନେଗୋସିଏସନ।
ଡାଉନ୍ ପେମେଣ୍ଟ କେତେ ରହିବ ଏଇଟା?
ଡାଉନ୍ ପେମେଣ୍ଟ 60, 70, ଲକ୍ଷେ ଯାହା ଦେବେ।
ଓକେ, ତା ପଛକୁ ଗୋଟେ ବୋଲେରୋ ଲାଗିଛି, ଦେଖିଦେବା ଏ ବୋଲେରୋ।
ପୁଣି ଆଉ ଖଣ୍ଡେ ବୋଲେରୋ ଅଛି ଭାଇମାନଙ୍କ ପାଇଁ, B4, BS6 B4 model, 22ର ମଡେଲ। ଆମ ପ୍ରାଇସ୍ 6.5।
6.5।
6,50,000 ଟଙ୍କା ଆମ ପ୍ରାଇସ୍, ତାପରେ ବି ନେଗୋସିଏସନ।
ଓକେ, ରନିଂ?
ମାର୍କେଟରେ ତ 7 ଲକ୍ଷ, 7.5 ଲକ୍ଷ ବିକ୍ରି ହେବ, କିନ୍ତୁ ଆମ ପ୍ରାଇସ୍ 6,50,000 ଟଙ୍କା, ତାପରେ ବି କଷ୍ଟମର ନେଗୋସିଏସନ କରିକି ନେବେ।
ଓକେ, ରନିଂ କେତେ ଅଛି ଏଇଟା?
ରନିଂ ପାଖାପାଖି ଏଇଟା ହେଇଛି 59,000 ଭଳିଆ।
ଓକେ, ଆଉ ଏ ବୋଲେରୋଟା?
ଏ ବୋଲେରୋଟା ସେଇ 65,000 ଭଳିଆ ହେଇଛି।
65,000 ପାଖାପାଖି ହେଇଛି। ଓକେ, ଭିତରେ ଦେଖିଦେବା। ବର୍ତ୍ତମାନ ଆସିଗଲା, ବର୍ତ୍ତମାନ ଇନୋଭା ଦେଖିଦେବା।
ଇନୋଭା ଅଛି 2013ର ଇନୋଭା ଗାଡ଼ି। ମାର୍କେଟରେ ଯାହା ବେଲେ ବି 4.5 ଲକ୍ଷ ତଳକୁ ବିଲକୁଲ କଥାବାର୍ତ୍ତା ନାହିଁ।
ଏଇଟା 8?
ସେକେଣ୍ଡ ଓନର ଗାଡ଼ି ଅଛି, 8 ସିଟର ଗାଡ଼ି ଅଛି ଆପଣଙ୍କର, ଏଇଟ୍ ନୁହଁ, 7 ସିଟର ଗାଡ଼ି ଅଛି। ବେଞ୍ଚ ସିଟ୍, ଏଇଟା ଆପଣଙ୍କର କ୍ୟାପ୍ଟେନ୍ ସିଟ୍ ଅଛି। ଆଉ ଗାଡ଼ି ଆପଣଙ୍କର ୱେଲ୍ ମେଣ୍ଟେନ୍ ଅଛି, ଇଞ୍ଜିନରେ କୌଣସି ପ୍ରକାର କାମ ନାହିଁ। ଗାଡ଼ି ଆପଣ ଦେଖିବେ, ବଡି ବି ଆପଣଙ୍କର ସବୁ ୱେଲ୍ ମେଣ୍ଟେନ୍ ଅଛି, କୌଣସି ଜାଗାରେ ରଷ୍ଟ ଲାଗିନି ଗାଡ଼ିରେ। ଗାଡ଼ି ଅଛି, 2013ର ଗାଡ଼ି ଅଛି। ଗାଡ଼ି ଦେଖିବେ, ଚଲେଇବେ, ଗାଡ଼ି ନେବେ। କିନ୍ତୁ ପ୍ରାଇସ୍ ଆପଣଙ୍କ ମନକୁ ଛୁଇଁବ। କେତେ ପ୍ରାଇସ୍ ନା 3,99,000।
ତିନି ଲକ୍ଷ?
ନା, 3,80,000।
3 ଲକ୍ଷ।
3,80,000 ପରେ ବି କିଛି ନେଗୋସିଏସନ କରି ଗାଡ଼ି ଆପଣ ଇନୋଭା ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯିବେ। ଅଣ୍ଡର 4 ଲକ୍ଷ ତଳେ ଆପଣ ଇନୋଭା ନେଇକି ଯାଉଛନ୍ତି, ମାନେ ଏଇଟା ଆପଣ ଭାବିବାକୁ ପଡିବ, ଥରେ ତ ଭାବିବେ। ଆସିକି ସୋରୁମ ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ, ଫାଇନାଲ କରି।
ଓକେ, ଆଉ ଗୋଟେ ଏର୍ଟିଗା ଦେଖିଥିବା, ଡିଜେଲ।
ପୁଣି ଡିଜେଲ ଏର୍ଟିଗା ଗୋଟେ ରହିବ, 2017ର ହ୍ୱାଇଟ୍ କଲର ଗାଡ଼ି ଅଛି ଆପଣଙ୍କର, ସିଙ୍ଗଲ ଓନର ଗାଡ଼ି ଅଛି, ଜଣେ ପ୍ରେସରେ ମ୍ୟାଡାମଙ୍କର ଗାଡ଼ି। ଗାଡ଼ି ଆପଣଙ୍କର ୱେଲ୍ ମେଣ୍ଟେନ୍ ଅଛି, ଇଣ୍ଟେରିୟର ଟୁ ଆଉଟର ଯାକେ ବଢ଼ିଆ କଣ୍ଡିସନ ଅଛି। ହ୍ୱାଇଟ୍ କଲର ଯୋଉ ଭାଇମାନେ ଖୋଜୁଥିଲେ କି ନାହିଁ ମୁଁ ଭଡ଼ା ପ୍ରପୋଜାଲ ଦରକାର, ବଢ଼ିଆ ହବ ଭାଇମାନଙ୍କ ପାଇଁ। ତ ଗାଡ଼ି ଆପଣଙ୍କ ପ୍ରାଇସ୍ ରଖାହେଇଛି 5,80,000 ଟଙ୍କା, କିଛିଟା ନେଗୋସିଏସନ ହେଇଯିବ। ସୋରୁମ ଭିଜିଟ୍ କରିବାକୁ ପଡ଼ିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଯଦି ଆପଣ ରିଫାଇନାନ୍ସ ନେବେ। ଯଦି ଅନ୍ କ୍ୟାସ୍ରେ ପରଚେସ୍ କରୁଛନ୍ତି, କ୍ୟାସ୍ରେ ପରଚେସ୍ କରି ନେଇକି ଯାଇପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଓନରସିପ୍ ପାଇଁ ଯୋଉ ଜିନିଷଟା ପ୍ରୋବ୍ଲେମ୍ ହଉଥିଲା, ଏବେ ଓନରସିପ୍ ପାଇଁ ସର୍ଟ ଆଉଟ୍ ହେଇଗଲାଣି। ପାଖାପାଖି ଏବେ ସବୁ ଗାଡ଼ିର ଓନରସିପ୍ ହେଇଗଲାଣି, ଚାଲିଲାଣି କାମ, ଆଉ କିଛି ଅସୁବିଧା ନାହିଁ। ତ ଆସିକି ଆପଣ ଗାଡ଼ି ଦେଖିକି ଆପଣ ଟ୍ରାନ୍ସଫର କରେଇକି ଆପଣ ନେଇକି ଗାଡ଼ି ଯାଇପାରିବେ।
ଓକେ, ଆଉ ଗୋଟେ କ୍ରେଟା ଦେଖିବା ହାପି ଭାଇ, କ'ଣଟା ଏଇଟା? 7717।
ଗାଡ଼ି ଅଛି 2016ର କ୍ରେଟା ଡିଜେଲ ଆପଣଙ୍କର SX optional model ରହିଯାଉଛି ଆଉ ସିଙ୍ଗଲ ଓନରରେ ଗାଡ଼ି ଅଛି। ଗାଡ଼ି ମେଣ୍ଟେନାନ୍ସ କିଛି ବି ନାହିଁ ଗାଡ଼ି ନାହିଁ ଗାଡ଼ିରେ। ଗାଡ଼ି ଆପଣଙ୍କୁ ୱେଲ୍ ମେଣ୍ଟେନ୍ ଆପଣ ଗାଡ଼ି ପାଇଯାଉଛନ୍ତି। ଇଣ୍ଟେରିୟର ଟୁ ଆଉଟର ଯାକେ କିଛି କାମ ପାଇବେନି ଗାଡ଼ିରେ, ନେବେ ଚଲେଇବେ ସେଇ କଣ୍ଡିସନରେ। Push button start, display camera ସହିତ ଆପଣଙ୍କର alloy wheel, auto foldable mirror, smart locking, projector light, ତା ସହିତ ଫଗ୍ ଲାଇଟ୍ ସବୁ ଗାଡ଼ିରେ ଆପଣ ପାଇଯାଉଛନ୍ତି। ଆଉ ସେକେଣ୍ଡ ଜିନିଷ, ଚଏସ୍ ନମ୍ବର OD 17 F 7717, 17 7 ଛାଡ଼ୁନି ଗାଡ଼ିରୁ। ଆଉ ଗାଡ଼ି ପ୍ରାଇସ୍ ରଖାହେଇଛି 6,20,000 ଟଙ୍କା, ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଓକେ, ତାପରେ ଆସିବା ଫିଆଟ୍ ଲିନିଆ।
ଲିନିଆ ଗାଡ଼ି ଆଜ୍ it condition, running condition ଅଛି, ଷ୍ଟାର୍ଟିଂ କଣ୍ଡିସନ ଗାଡ଼ି ଅଛି, ଆଜ୍ it condition ନେବେ 1,20,000।
ଲକ୍ଷେ କୋଡ଼ିଏ।
ଲକ୍ଷେ କୋଡ଼ିଏ।
ଆମେ କହିଥିଲେ ଆମେ ଷ୍ଟାର୍ଟ କରିବା ଲକ୍ଷେ କୋଡ଼ିଏ।
ଫିକ୍ସ ପ୍ରାଇସ୍ ଲକ୍ଷେ କୋଡ଼ିଏ। ଆଉ ଗୋଟେ ଷ୍ଟାର୍ଟ କରିବା ନୁହଁ, ଆଉ ଗୋଟେ ଧମାକା ଲାଷ୍ଟକୁ ଅଛି, ଆପଣ ଦେଖିବେ।
ଲାଷ୍ଟକୁ ଆଉ ଗୋଟେ ଦବା।
ଧମାକା ମାନେ ରୋଜଗାରିଆ ପୁଅ ଦେଇଦେବା।
ଏଇଟା
ଆପଣ କହିଲେ ବା ସେଇଟା ପୁରା ହିଟ୍ ଯିବ ଗାଡ଼ି, ପୁରା ଟୋଟାଲ ଓଡ଼ିଶା ସାରା ଲୋକ ଦେଖିବେ ସେ ଗାଡ଼ି। ହେଲା, ସେଇଭଳିଆ ପ୍ରାଇସ୍ ଦବା, ସେଇଭଳିଆ ଦବା। ପ୍ରାଇସ୍ କଥା ମାଇଣ୍ଡରେ ରଖିବେନି ଆଜ୍ଞା, କିନ୍ତୁ ପ୍ରାଇସ୍ ତ କୁହାହଉଛି, କିନ୍ତୁ ସୋରୁମ୍ ଭିଜିଟ୍ ପରେ ପ୍ରାଇସ୍ ଆପଣଙ୍କର ଆଉ ଗୋଟେ ପ୍ରାଇସ୍ କରିକି ଦିଆହବ।
ଓକେ, ତାପରେ ଦେଖିଦେବା ଆମ ପାଖରେ ନେକ୍ସଟ ଗାଡ଼ି କ'ଣ ଦେଖିବା ହଉଛି ଏସ୍କ୍ରସ୍।
ହଁ।
ଏସ୍କ୍ରସ୍ କେବେ ରହିଲା ଗାଡ଼ି?
ଏସ୍କ୍ରସ୍ ରହିଯିବ ଆପଣଙ୍କର 2016ର ଗୋଟେ କମ୍ପାକ୍ଟ ଏସ୍ୟୁଭିର ଗାଡ଼ି, କ୍ରେଟାର ଫିଲ୍ ଦେବ, 1.6, 1600 ସିସିର ଇଞ୍ଜିନ୍ ଆପଣଙ୍କର। ଗାଡ଼ି ଆପଣ ପାୱାର ଜାଣିପାରୁଥିବେ, ଡିଜେଲ ଇଞ୍ଜିନ୍ ପାୱାର ମାନେ ଅଲଗା ପ୍ରକାର।
ଏ mileage କେତେ ଦେଖିବ ଗାଡ଼ି?
ମାଇଲେଜ ପାଖାପାଖି 20। 20 ମାଇଲେଜ ଆପଣ ପାଇବେ। ଗାଡ଼ି ଅଛି ସିଙ୍ଗଲ ଓନରରେ, 2016ର ଏସ୍କ୍ରସ୍, ମାତ୍ର 39999, 3,99,999। ଅନ୍ ଟେବୁଲ ନେଗୋସିଏସନ୍ ପାଇଯିବେ। ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେବେ।
ଓକେ, ମାତ୍ର 50,000।
50,000 ଟଙ୍କା ଡାଉନ୍ ପେମେଣ୍ଟ।
ଓକେ, ତ ଗାଡ଼ି ତ ଆମେ ଦେଖୁଛୁ, ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖୁଛୁ। ବର୍ତ୍ତମାନ ହାପି ଆମ ଗାଡ଼ି ଦେଖୁଛୁ। ଏବେ ଟିକେ ଲକ୍ଜରୀ ଉପରକୁ ଯିବା, ବର୍ତ୍ତମାନ BMW X1 ଦେଖିବା।
BMW X1 ଗାଡ଼ି ବହୁତ ଭାଇମାନେ କଣ୍ଟାକ୍ଟ କରନ୍ତି କି ଭାଇ ଆଉ ଆସୁନି ଆମ ବଜେଟ୍ ଭିତରେ ଗାଡ଼ି, ମିଡିଲ୍ କ୍ଲାସ୍ ଫ୍ୟାମିଲି ହଉ କିମ୍ବା ଗାଡ଼ି ଗୋଟେ ସଉକ ଅଛି କିଣିବାରେ, ଆମର ଗୋଟେ ପ୍ରିମିୟମ୍ ଗାଡ଼ି ଦରକାର। ତ ବହୁତ ସାରା ଭାଇ ଫୋନ୍ କରନ୍ତି।
କି ନାଇଁ ଭାଇ, ଆମ ପାଇଁ ଗୋଟେ ଆଣ ବଜେଟ୍ ଭିତର ଗାଡ଼ି, ଆମେ ଯେମିତି ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ କିଣିପାରିବା। ତ ସେଇ ଭାଇମାନଙ୍କ ପାଇଁ ନେଇକି ଆସିଛି ଗାଡ଼ି। BMW ରହିଯାଉଛି, X1 model ରହୁଛି, 2016ର ସିଙ୍ଗଲ ଓନରରେ ଗାଡ଼ି ରହିଯାଉଛି। ଆପଣଙ୍କର ପ୍ରାଇସ୍ ରହିଛି 8,49,999 ଟଙ୍କା। ଆସିଲା ପରେ ମଧ୍ୟ ନେଗୋସିଏସନ୍ ପାଇଯିବେ। ତା ସହିତ ରିଫାଇନାନ୍ସ ମଧ୍ୟ କରିକି ଆପଣ ନେଇପାରିବେ। ଯେଉଁ ଭାଇମାନଙ୍କ ପାଖରେ ଇନଷ୍ଟାଣ୍ଟ ହେଇପାରୁନି, ତାଙ୍କ ପାଖରେ 8-9 ଲକ୍ଷ ଟଙ୍କା ହେଇପାରୁନି, ଦେନ୍ ସିଏ ଯଦି ଚାହିଁବେ ରିଫାଇନାନ୍ସ କରିବାକୁ, ଯଦି ସିବିଲ୍ ଭଲ ଥିବ, ପ୍ରୋଫାଇଲ୍ ଭଲ ଥିବ, ଆରାମସେ 1.5 ଲକ୍ଷ 2 ଲକ୍ଷ ଟଙ୍କା ଦେଇକି ରିଫାଇନାନ୍ସ କରି ଗାଡ଼ି ଆପଣ ନେଇକି ଯାଇପାରିବେ।
ଯାଇପାରିବେ। ଓକେ, ତାପରେ ଦେଖିବା ହୋଣ୍ଡା ସିଟି ଆସିଲା।
ହୋଣ୍ଡା ସିଟି।
ସିଟି ଦେଖିଦେବା ହାପି ଭାଇ।
ହୋଣ୍ଡା ସିଟି 2016ର ଡିଜେଲ ଭ୍ୟାରିଏଣ୍ଟ ରହିଯିବ। ଆପଣ ଗାଡ଼ି ଦେଖିଥାଉଥିବେ, 0429 ଭୁବନେଶ୍ୱର ରେଜିଷ୍ଟ୍ରେସନ ଆପଣ ପାଇବେ। ଡିଜେଲ ମାନେ ଆପଣ 20+ ମାଇଲେଜ ଆପଣ ଗାଡ଼ିରେ ପାଇଯିବେ। ଗାଡ଼ି ଆପଣ ରହିବ ପ୍ରାଇସ୍ 5,20,000 ଟଙ୍କା। ଅନ୍ ଟେବୁଲ୍ ଆସିଲା ପରେ ନେଗୋସିଏସନ୍ ହେଇଯିବ। ବଢ଼ିଆ ପ୍ରାଇସ୍ କରିକି ଦିଆହେବ। 5 ଲକ୍ଷ 20 ଫାଇନାଲ୍ ନୁହଁ, ଆସିବାକୁ ପଡ଼ିବ। ଆସିଲା ପରେ ଭଲ ପ୍ରାଇସ୍ କରିକି ଦିଆହେବ। ମାତ୍ର 1,50,000 ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣ ନେଇକି ଯିବେ।
ଓକେ, ତାପରେ ଦେଖିବା ଜିଟି ଲାଇନ୍ କିଆ ସେଲ୍ଟସ୍ ଦେଖିବା ସାଇଡ୍ରେ।
ଗାଡ଼ି GTX plus model ରହିଯିବ। କିଆ ସେଲ୍ଟସ୍ 2021ର ଅଟୋମେଟିକ୍ ଭ୍ୟାରିଏଣ୍ଟ, ପୁରା top of the line, top ଲାଇନ୍ରେ ପାଇବେ।
Choiceable number
ଆଉ ଚଏସ୍ ନମ୍ବରରେ ବି ଆପଣ ପାଇଯିବେ। 3999 ଗାଡ଼ି ନମ୍ବର ପାଇବେ। ଯେମିତି ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ଭେଣ୍ଟିଲେଟେଡ୍ ସିଟ୍ ରହିଯାଉଛି ଆପଣଙ୍କର ଗାଡ଼ିରେ, 360 ଡିଗ୍ରୀ କ୍ୟାମେରା, ଚତୁଃପାର୍ଶ୍ୱରେ ଗାଡ଼ିର କ୍ୟାମେରା ଆପଣଙ୍କର ଭର୍ତ୍ତି। କୌଣସି ଜାଗାରେ ବାଜିବାର ବି ଟେନସନ୍ ନାହିଁ। ନୂଆ ଚଲାଉଥିବେ, ନୂଆ ବି ଚଲେଇ ପାରିବେ, କାରଣ ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଅଛି। ଆଉ ଆପଣ ଗାଡ଼ି ପୁରା ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ପାଇବେ। ମାତ୍ର 57,000 କିଲୋମିଟର ଡ୍ରିଭେନ୍ କରିଛି। 21ର ଗାଡ଼ି, ଫାଷ୍ଟ ଓନର। ପ୍ରାଇସ୍ ରହିବ ଆପଣଙ୍କୁ 10,50,000 ଟଙ୍କା।
10.5, 10.5।
10,50,000 ଟଙ୍କା ପ୍ରାଇସ୍ ରହିବ। ତାପରେ ବି ଆପଣ ନେଗୋସିଏସନ୍ କିଛିଟା ହେଇପାରିବ। ରିଫାଇନାନ୍ସ ଯଦି କରିବେ, 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ରିଫାଇନାନ୍ସ କରି ଗାଡ଼ି ଘରକୁ ନେଇକି ଯାଇପାରିବେ।
ଏଟା ମାନୁଆଲ ନା ଅଟୋମେଟିକ୍ ଅଛି?
ଅଟୋମେଟିକ୍।
ଅଟୋମେଟିକ୍। ତାପରେ ଦେଖିବା ଫର୍ଚୁନର।
ଫର୍ଚୁନର ଅଛି।
Demandable।
2014 model, ଯୋଉଟାକି 4x4ରେ ଆପଣ ପାଇଯାଉଛନ୍ତି। ଗାଡ଼ି କଣ୍ଡିସନ ବଢ଼ିଆ ଅଛି, ଆସିବେ, ଚଲେଇବେ। 2014ର ଫର୍ଚୁନର 4x4 ଡିଜେଲରେ ଆପଣ ପ୍ରାଇସ୍ ରହିବ ମାତ୍ର 9 ଲକ୍ଷ ଟଙ୍କା। ତାପରେ ବି ନେଗୋସିଏସନ୍ ହେଇଯିବ। ଆସିକି ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ନିଅନ୍ତୁ। ରିଫାଇନାନ୍ସର ସୁବିଧା ଅଛି। ମାତ୍ର 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ରିଫାଇନାନ୍ସ କରି ଗାଡ଼ି ଘରକୁ ନେଇକି ଯାଇପାରିବେ।
ଓକେ, ତାପରେ ପଳେଇ ଆସିବା XUV 500।
XUV 500 ରହିବ। ଏଇଟା 2020ର ମଡେଲ ରହିଯାଉଛି, W11 model, ପୁରା ଟପ୍ ଲାଇନ୍, ଟପ୍ ମଡେଲରେ ପାଇଯିବେ। ସନରୁଫ୍ ଷ୍ଟାର୍ଟିଂ କରି push button start, alloy wheel, projector light, DRL ସବୁ ଗାଡ଼ିରେ ଫିଚର୍ସ ପାଇଯାଉଛନ୍ତି। ପ୍ରାଇସ୍ ରହିବ 9,99,000 ଟଙ୍କା। ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣଙ୍କର ହେଇଯିବ। ଆସିଲା ପରେ ନେଗୋସିଏସନ୍ କରି ଗାଡ଼ି ଫାଇନାଲ କରି ନେଇପାରିବେ। ମାତ୍ର 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ XUV 500 ଗାଡ଼ି ନେଇକି ଯାଇପାରିବେ।
ଓକେ, ତାପରେ ଦେଖିବା ଆଉ ଗୋଟେ XUV 500।
ଆଉ ଗୋଟେ XUV 500, 2016ର ମଡେଲ ଅଛି ଗାଡ଼ି। କଣ୍ଡିସନ ବଢ଼ିଆ ଅଛି। 2016ର ଡିଜେଲରେ W4 model ଗାଡ଼ି, ମାନୁଆଲରେ ଆପଣ ପାଇଯାଉଛନ୍ତି। ପୁରା ଗାଡ଼ିରୁ ଜରି ବି ବାହାରିନି ଏପର୍ଯ୍ୟନ୍ତ, ଏତେ ବଢ଼ିଆ କଣ୍ଡିସନ ଅଛି। ପ୍ରାଇସ୍ ରହିବ 5,99,000। ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଯିବେ। ସୋରୁମ୍ ଭିଜିଟ୍ କରିବାକୁ ପଡ଼ିବ, ଗାଡ଼ି ଦେଖିବାକୁ ପଡ଼ିବ, ଚଲେଇବାକୁ ପଡ଼ିବ। ମାତ୍ର 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଓକେ, ତାପରେ ଆମେ ଦେଖିବା ଆମ ପାଖରେ ଆସିଗଲା
ରୋଜଗାରିଆ ପୁଅ।
ରୋଜଗାରିଆ ପୁଅ।
ରୋଜଗାରିଆ ପୁଅ, ଯୋଉଟାକୁ ମୁଁ କହିଥିଲି ଆପଣଙ୍କୁ, ଫୋନ ପେ ରେ ଗୋଟିଏ ଟ୍ରାଞ୍ଜାକ୍ସନ, ଗାଡ଼ି ଆପଣଙ୍କ ନାଁରେ ଟ୍ରାନ୍ସଫର। ଗୋଟିଏ ଟ୍ରାଞ୍ଜାକ୍ସନ। ଗୋଟିଏ ଆପଣ ଟ୍ରାଞ୍ଜାକ୍ସନ କରିବେ, ଗାଡ଼ି ଆପଣଙ୍କ ନାଁରେ ଟ୍ରାନ୍ସଫର। ମାତ୍ର 99,999 ଟଙ୍କା ପକେଇବେ ଆକାଉଣ୍ଟରେ, ଗାଡ଼ି ଆପଣଙ୍କ ନାଁରେ ଟ୍ରାନ୍ସଫର କରେଇକି ୱିଥ୍ ପେପର ୱାର୍କ ସହିତ ଗାଡ଼ି ଆପଣ ଧରିକି ଘରକୁ ଯାଇପାରିବେ।
ନେଇକି ଯାଇପାରିବେ।
ମାରୁତି ଓମିନି ଭ୍ୟାନ୍, 2012ର ମଡେଲ ଅଛି। ଇଞ୍ଜିନ କଣ୍ଡିସନ ବହୁତ ହି ବଢ଼ିଆ କଣ୍ଡିସନ ଅଛି। ବହୁତ ଭାଇମାନଙ୍କର ରିକ୍ୱାରମେଣ୍ଟ ଥାଏ। ଆଉ ଗାଡ଼ି ନେବେ ଆପଣ କେତେ? 99,999 ଟଙ୍କା ନେବେ ଗାଡ଼ି, ମାସକୁ ଇନକମ୍ କରିବେ ବି 99,999।
99 ଟଙ୍କା।
ସେ ଗାଡ଼ି ଆପଣ ପକେଟ ସବୁବେଳେ ଫୁଲ କରିକି ରଖିବ। କୋଉଦିନ ବି ଆପଣ ଖାଲି ପକେଟରେ ଘରକୁ ଫେରିବେ ନାହିଁ।
ଫେରିବେ ନାହିଁ।
ସେଇଭଳିଆ ଗାଡ଼ି। ବାସ୍, ଯେମିତି କହିଛି, 99,999, ଆସିଲା ପରେ ନେଗୋସିଏସନ କିଛିଟା କରିକି ଦେବା।
ଓକେ, ତାପରେ ଦେଖିବା ଆମେଜ।
ଆମେଜ ରହିବ 2017ର ଗାଡ଼ି, ମାତ୍ର 2.5 ଲକ୍ଷ ଟଙ୍କା। ରିଫାଇନାନ୍ସ ହବନି, ଅନ୍ କ୍ୟାସ୍ରେ ପରଚେସ୍ କରିବେ। ପ୍ରାଇସ୍ ରହିବ 2,49,000 ଟଙ୍କା, ତାପରେ ବି ନେଗୋସିଏସନ।
ନେଗୋସିଏସନ। ଗ୍ରାଣ୍ଡ i10 ଦେଖିବା, 1.2।
ଗ୍ରାଣ୍ଡ i10 1.2 litre ଇଞ୍ଜିନରେ ପାଉଛନ୍ତି। ସ୍ପୋର୍ଟସ ମଡେଲ ରହୁଛି। ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲଠୁ ଆରମ୍ଭ କରି ଆପଣଙ୍କର ଚାରି ଚାରିଟା ପାୱାର ୱିଣ୍ଡୋ ରହୁଛି, ଟିଲ୍ଟ ଷ୍ଟେରିଂ ରହୁଛି, ଆପଣଙ୍କର ମିରର ଆଡଜଷ୍ଟମେଣ୍ଟ ରହୁଛି, ରିମୋଟ କି ରହୁଛି। ଗାଡ଼ି ଆପଣଙ୍କ ପ୍ରାଇସ୍ ରହିବ 3,50,000 ଟଙ୍କା।
50,000।
3,50,000 ଟଙ୍କାରେ 50,000 ଟଙ୍କା ଡାଉନ୍ ପେମେଣ୍ଟ, ତା ବି ପୁଣି କିଛିଟା ନେଗୋସିଏବଲ ପ୍ରାଇସ୍ ରହିବ ଆପଣଙ୍କର। ଇନ୍ସୁରାନ୍ସ ସରିଛି, ଇନ୍ସୁରାନ୍ସ ମଧ୍ୟ କରିକି ଦିଆହବ। 2017ର ଗାଡ଼ି, 32,000 କିଲୋମିଟର ଡ୍ରିଭେନ୍ କରିଛି।
ଜମାରୁ ଚାଲିଛି।
3,50,000ରୁ ନେଗୋସିଏବଲ ପ୍ରାଇସ୍।
ଓକେ, ତାପରେ i10 ଦେଖିବା, ତା ସାନ ଭାଇ ଡକ୍ଟର।
ସାନ ଭାଇ ଦେଖିବେ, 2.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଷ୍ଟ୍ରେଟ୍ କମ୍। 13ର ଗାଡ଼ି, ଡକ୍ଟର ୟୁଜ୍ ଗାଡ଼ି। ଆଉ ଗାଡ଼ି ଆପଣଙ୍କର ରିଫାଇନାନ୍ସ ବି ହେଇପାରିବ। ଆସିକି ସୋରୁମ୍ ଭିଜିଟ୍ କରି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଓକେ, ତାପରେ ସୁଇଫ୍ଟ ଦେଖିଦେବା।
ସୁଇଫ୍ଟ 2014ର, କଣ୍ଡିସନ ବଢ଼ିଆ, ଫାୟାର ବେଟର କଣ୍ଡିସନ ଅଛି। ଜେଡିଆଇ ମଡେଲ, ଡିଜେଲ ଇଞ୍ଜିନ୍, 26-27 ମାଇଲେଜ ଆପଣ ଗାଡ଼ିରେ ପାଇବେ। 60-70 ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ରିଫାଇନାନ୍ସ ହେବ। ମାତ୍ର 2,49,000, ସେ ବି ପୁଣି negotiable price.
Alloy wheel model.
Alloy wheel model, ଜେଡିଆଇ ମଡେଲ ବା।
ଆଚ୍ଛା, ଟପ୍ ମଡେଲରେ।
Top model.
Okay, Scorpio commercial ଦେଖିବା ଭାଇ।
ସ୍କର୍ପିଓ କମର୍ସିଆଲ ନମ୍ବର 9 ସିଟରରେ ଡିଆଇ ଇଞ୍ଜିନ୍, M2 DI engine, ଆପଣଙ୍କର ବୋଲେରୋ ଇଞ୍ଜିନ୍, ଯୋଉଟାକି ଆପଣଙ୍କର ମେଣ୍ଟେନାନ୍ସ କମ୍ ଗାଡ଼ିର। ଗାଡ଼ି ଆପଣ ପାଇବେ ସ୍କର୍ପିଓ ବଡି, ଇଞ୍ଜିନ୍ ପାଇବେ ବୋଲେରୋ।
ଆପଣ ଗାଡ଼ି ପୁରା condition, rough and tough condition ଗାଡ଼ି। ଏଇ ମଡେଲ ଗାଡ଼ି ମିଳୁନି ଆଉ। 9 ସିଟର ଗାଡ଼ି ଆପଣ ଭଡ଼ା ପ୍ରପୋଜାଲରେ, ଟୁଆଲ୍ ପ୍ରପୋଜାଲ ୟୁଜ୍ କରିପାରିବେ। ଟାୟାର କଣ୍ଡିସନ ବି ବଢ଼ିଆ କଣ୍ଡିସନରେ ଟାୟାର ଆପଣ ପାଇବେ, ଚାରିଟା ଟାୟାର। ଆଉ ଗାଡ଼ି ପ୍ରାଇସ୍ ରଖାହେଇଛି 7.5 ଲକ୍ଷ ଟଙ୍କା। 18ର ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି, ଯୋଉଟାକି ବୋଲେରୋ ଯଦି 18 ଆପଣ କିଣୁଛନ୍ତି, ପାଖାପାଖି 8 ଲକ୍ଷ ଟଙ୍କା ପଡ଼ିଯାଉଛି ଆପଣଙ୍କୁ। 7.5 ଲକ୍ଷ ଟଙ୍କା ସ୍କର୍ପିଓ ଆମେ 18 ରଖିଛୁ। ତାପରେ ବି ନେଗୋସିଏବଲ୍ କରିକି ଆପଣଙ୍କୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆପଣ ଗାଡ଼ି କରିକି ନେଇକି ଯାଇପାରିବେ।
ତାପରେ i20 active ଗୋଟେ ଦେଖିଦେବା।
i20 active ମାତ୍ର 3,99,000। 16ର ଆକ୍ଟିଭ i20 ଅଛି, କଣ୍ଡିସନ ବଢ଼ିଆ ଅଛି, ଆସିକି ଦେଖିକି ଚଲେଇକି ନେଇପାରିବେ।
ଓକେ, ତାପରେ ଆମେ ଦେଖିବା ଫ୍ରଣ୍ଟ ଲାଇନକୁ। ଡିଜାୟାର ଦେଖିବା ଗୋଟେ ବଢ଼ିଆ କଲର।
ଡିଜାୟାର ରହିବ ଆପଣଙ୍କୁ ମେରୁନ୍ କଲରରେ। 2018ର ଡିଜାୟାର, ZXI model ରହିଯାଉଛି। ଆଲୟ ହୁଇଲ୍, ପୁସ୍ ବଟନ୍ ଷ୍ଟାର୍ଟ, ଯେମିତିକି ଆପଣ ଗାଡ଼ିରେ ଫିଚର ପାଇଯିବେ, ଅଟୋ ଫୋଲ୍ଡ ମିରର, ସ୍ମାର୍ଟ ଲକିଂ, ସବୁ ଜିନିଷ ଗାଡ଼ିରେ ପାଇଯିବେ। ଏଇ ଗୋଟେ କଣ୍ଡିସନ ଥିଲା, ଏଇ କଣ୍ଡିସନର 18 ଗାଡ଼ି ଥିଲା, 17 ଗାଡ଼ି ଥିଲା, ଡେଲିଭରି ହେଇଥିଲା ଅଟୋମେଟିକରେ। ଆଉ ଗାଡ଼ି ଆପଣଙ୍କ ପାଇଁ 18 ନେଇକି ଆସିଛି ଏଠି ସେଇ ମ୍ୟାନୁଆଲରେ। ବହୁତ ଭାଇମାନେ ଫୋନ୍ କରିସାରିଲେଣି। ଆଉ ବି ଏଇ ଭିଡ଼ିଓ ଦେଖିଲା ପରେ ବହୁତ ଭାଇମାନେ ଫୋନ୍ କରିବେ। ଯୋଉ ଭାଇମାନେ ଜଲ୍ଦି ଦେଖୁଛନ୍ତି, ତ ଜଲ୍ଦି ପଚାରିଦିଅନ୍ତୁ ଗାଡ଼ି ଅଛି କି ନାହିଁ। ପ୍ରାଇସ୍ ରଖାହେଇଛି 4,70,000 ଟଙ୍କା, କିଛିଟା ନେଗୋସିଏସନ୍ ହେଇଯିବ। ତା ଦେହରେ ମଧ୍ୟ ଆରସି ଇନ୍ସୁରାନ୍ସ କରିକି ଦିଆହେବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ, ଓକେ। ତାପରେ ଆମେ ସାଇଡ୍ ବାଇ ଦେଖିବା, ବାଲେନୋ ଦେଖିଦେବା ଭାଇ।
ବାଲେନୋ ଆପଣ ରହିଯାଉଛି ଆପଣଙ୍କର ଜେଟା ମଡେଲରେ, ଯେମିତିକି push button start, alloy wheel ହରିଆ ଗାଡ଼ିରେ ପାଇଯାଉଛନ୍ତି। ଡିଜେଲ ଇଞ୍ଜିନ୍ ରହୁଛି ଯେହେତୁ ଆପଣଙ୍କର ମାଇଲେଜ 24-25 ମାଇଲେଜ ଗାଡ଼ିରେ ପାଇଯାଉଛନ୍ତି। 16ର ମଡେଲ ଅଛି, 2016ର ମସିହା, 16 ମସିହାର ଗାଡ଼ି ଅଛି ଆପଣଙ୍କର। ମାତ୍ର 70,000 ଡାଉନ୍ ପେମେଣ୍ଟରେ ଆପଣ ବାଲେନୋ ଗାଡ଼ି ନେଇକି ଯାଇପାରିବେ।
ଓକେ, ତାପରେ ଇଏ ରହିଲା ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ।
ମାଇଲେଜ ବାଲା ଗାଡ଼ି।
ମାଇଲେଜ ବଢ଼ିଆ ଦେଖିବ। ଓକେ, ସୁଇଫ୍ଟ ଦେଖିଦେବା ଗୋଟେ।
ପେଟ୍ରୋଲ ଦେଖିବା ପୁଣି ସୁଇଫ୍ଟ। ଆପଣଙ୍କର ଗୋଟେ ଦରକାର ମେଣ୍ଟେନାନ୍ସ କମ୍ ବାଲା ଗାଡ଼ି, ସୁଇଫ୍ଟ ଗାଡ଼ି, 2016ର ଗାଡ଼ି ଅଛି, ମାତ୍ର 3.5 ଲକ୍ଷ ଟଙ୍କା ସୁଇଫ୍ଟ। 3,50,000 ଟଙ୍କାରେ ସୁଇଫ୍ଟ ଭଳିଆ ଗାଡ଼ି ଗୋଟେ 16ର ନେଇକି ଯାଇପାରିବେ।
ପେଟ୍ରୋଲ ଡୁଆଲ ଟୋନ୍ ଅଛି।
ପେଟ୍ରୋଲ ଡୁଆଲ ଟୋନ୍।
ତାପରେ ଇଏ ବି ଡୁଆଲ ଟୋନ୍ ଦେଖିବା।
ବୋବେଇଲାଣି କ'ଣ ଭାଇ?
ସେ ଯିବ ବୋଲି ବାବୁ।
ସେନ୍ସରଠୁ ଆରମ୍ଭ କରି ସବୁ ଜିନିଷ ଅପଡେଟ୍ ଅଛି ଗାଡ଼ିର। ଡୁଆଲ ଟୋନ୍ରେ ଗାଡ଼ି ରହିବ, ଜେଡିଆଇ ମଡେଲ ରହିଯାଉଛି। ମେନ୍ ଥିଙ୍ଗ ହେଲା ଏଇ ସେପ୍ର, ଏଇ ଯୋଉ ଫାସିଲିଟି ମିଳିବ ଆପଣଙ୍କୁ, ଏଇ ସେପ୍ର ଗାଡ଼ି ଅଛି ଡିଜେଲ ଇଞ୍ଜିନରେ, ଯୋଉଟା କି ବହୁତ ରେୟାର ମିଳିବା। ଆପଣଙ୍କୁ ରେୟାର ମିଳିବ ବହୁତ। ଭୁବନେଶ୍ୱର ମାର୍କେଟରେ କ'ଣ, ଅଲ୍ ଓଭର ଓଡ଼ିଶାରେ ଖୋଜିଲେ ବି ବହୁତ କମ୍ ଗାଡ଼ି ଲୋକ ବିକନ୍ତି। ଏଇ ଗାଡ଼ି ପ୍ରାୟ ବିକନ୍ତିନି, କାରଣ ଯେହେତୁ ଆପଣଙ୍କର ନୂଆ ଫେସଲିଫ୍ଟରେ ପାଇବେ। ସେକେଣ୍ଡ ଜିନିଷ, ଡିଜେଲ ଭ୍ୟାରିଏଣ୍ଟରେ, ଜେଡିଆଇ ମଡେଲରେ ପାଇବେ, ଟପ୍ ଭ୍ୟାରିଏଣ୍ଟରେ ପାଇବେ।
ପୁଣି ଅଟୋମେଟିକ।
ପୁଣି ଅଟୋମେଟିକରେ ପାଇବେ। ଫ୍ୟାମିଲି ପାଇଁ ବହୁତ ବଢିଆ ଗାଡ଼ି ଆଉ ମାଇଲେଜ ପାଇଁ ଜବରଦସ୍ତ ଗାଡ଼ି ରହିବ। ଆପଣଙ୍କୁ 4,50,000, କିଛିଟା ନେଗୋସିଏସନ ହେଇଯିବ। ତା ଦେହରେ ଓନରସିପଟା କରିଦେବା, ଇନ୍ସୁରାନ୍ସ ନଥିବ ଇନ୍ସୁରାନ୍ସ କରିଦେବା, ୱାସିଂ ପଲିସ ଫ୍ରି ଅଫ୍ କଷ୍ଟ ଦେବା। ଗାଡ଼ି କଣ୍ଡିସନ ବଢିଆ ଅଛି, ମାତ୍ର 55ରୁ 57 ହଜାର କିଲୋମିଟର ଗାଡ଼ି ଡ୍ରିଭେନ୍ କରିଛି।
ଜମାରୁ ଚାଲିଛି।
ଆପଣ ଆସିକି ଫିଜିକାଲି ଗାଡ଼ି ଦେଖିପାରିବେ। ଆପଣଙ୍କ ମନ ପସନ୍ଦର ଗାଡ଼ି ଆପଣ ଚଏସ୍ କରିପାରିବେ। ପାଖାପାଖି ସବୁ ଗାଡ଼ିର ଭିଡ଼ିଓ ଆମେ କଭର କରିସାରିଲେଣି। ଆଉ ଯଦି ଭାଇମାନଙ୍କ କିଛି ରିକ୍ୱାରମେଣ୍ଟ ଥିବ, ଆଗକୁ ଆସୁଛି XUV 500 ମାତ୍ର 3 ଲକ୍ଷ ବଜେଟ୍ ଭିତରେ। ଆପଣ ୱେଟିଂରେ ରୁହନ୍ତୁ। ଯଦି XUV ଦରକାର ଅଛି ଗୋଟେ ଅଣ୍ଡର 3 ଲାଖ ଭିତର ବଜେଟ୍ରେ ଗାଡ଼ି, ଆପଣ ସିଙ୍ଗଲ ଓନର XUV ଗୋଟେ ଆସି ପହଞ୍ଚିବ। ତ ଆହୁରି ବହୁତ ଢେର ସାରା ଗାଡ଼ି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଯୋଉ ଭାଇମାନଙ୍କର ରିକ୍ୱାରମେଣ୍ଟ ଅଛି, ଅନ୍ୟ କିଛି ଗାଡ଼ି ରିକ୍ୱାରମେଣ୍ଟ ଅଛି ଯୋଉଟାକି ଆମ ପାଖରେ ନାହିଁ, ସେ ଭାଇମାନେ କଲ୍ କଲେ ମଧ୍ୟ ଜାଣିପାରିବେ କି ନାହିଁ ଆମ ପାଇଁ ଗାଡ଼ି କ'ଣ ଆସିବ ପିକେ ଅଟୋ ଡିଲ୍ସରେ। ତ ତା ପୂର୍ବରୁ ଆପଣ ଯଦି ଆମ ପିକେ ଅଟୋ ଡିଲ୍ସର ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ଇନଷ୍ଟାଣ୍ଟ ଗାଡ଼ିର ଆସିଲେ ଭିଡ଼ିଓ ପଡ଼ୁଛି ତା ଦେହରେ, ଆପଣ ଦେଖିକି ଆପଣ ଡ୍ରିମ୍ କାର୍ ଚଏସ୍ କରିକି ନେଇକି ଯାଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଢେର ସାରା ସପୋର୍ଟ ଯେମିତି ଦଉଛନ୍ତି, ସେଇ ଟାଇପ୍ର ସପୋର୍ଟ ଆପଣ ପିକେ ଅଟୋ ଡିଲ୍ସ ଦିଅନ୍ତୁ।
ତ ଭାଇମାନେ, ଆପଣମାନେ ଦେଖୁଥିଲେ ପିକେ ଅଟୋ ଡିଲ୍ସରେ ହାପି ଭାଇଙ୍କ ସହିତ ଆମେ ଭିଡ଼ିଓ କରୁଥିଲୁ ଆଜି। ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲେ। କେମିତି ଆପଣଙ୍କୁ ଲାଗିଲା ଭିଡ଼ିଓ, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ସହିତ ଆପଣ ଯଦି ଗାଡ଼ି କିଛି ଏକ୍ସଚେଞ୍ଜ କରି ଆଉ କିଛି ଗାଡ଼ି ନେବାକୁ ଚାହୁଁଛନ୍ତି, ତାହେଲେ ବଢ଼ିଆ ପ୍ରାଇସ୍ରେ ଆପଣ ନେଇକି ଯାଆନ୍ତୁ। କୋଉଠୁ? ପିକେ ଅଟୋ ଡିଲ୍ସ।
ପିକେ ଡିଲ୍ସରେ।
ରହିଲି, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
Knocked out and I'm breaking free. Open highway.